ସମବାୟ ସମିତି କାର୍ଯ୍ୟାଳୟ ଆଗରେ ଚାଷୀଙ୍କ ଧାରଣା। ଶହ ଶହ କ୍ୱିଣ୍ଟାଲ ଧାନବସ୍ତା ଧରି ବସିଲେ ଚାଷୀ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାଟଗାଁ ପ୍ରାଥମିକ କୃଷି ସମବାୟ ସମିତି କାର୍ଯ୍ୟାଳୟ ସାମ୍ନାରେ ଧାରଣା। ଅଭିଯୋଗ ଅନୁଯାୟୀ ଚଳିତ ବର୍ଷ 657 ଜଣ ଚାଷୀଙ୍କୁ ଟୋକନ ପ୍ରଦାନ କରାଯିବା ସହିତ 29,000 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ହେଲେ ଏପର୍ଯ୍ୟନ୍ତ 150ରୁ ଉର୍ଦ୍ଧ୍ୱ ଚାଷୀଙ୍କ ଧାନ କିଣାଯାଇ ନାହିଁ। ଏହାକୁ ନେଇ ଚାଷୀମାନେ ବାରମ୍ବାର ଦାବି ଜଣାଇଥିଲେ ବି କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଫଳରେ ବାଧ୍ୟ ହୋଇ ଚାଷୀମାନେ ଧାରଣାରେ ବସିଛନ୍ତି। ଆଗାମୀ ଦିନରେ ଧାନ ନ ଉଠିଲେ ଆତ୍ମାହୁତି ଦେବାକୁ ଧମକ ଦେଇଛନ୍ତି।
ଏଠୁ ବହୁତ ଧାନ ଥିଲା କାମାକ୍ଷା ମିଲିକି ଦେବାକୁ। କାମାକ୍ଷା ମିଲି ଆଜି ନେବି କାଲି ନେବି କରିକି ସେ ମାସେ ଦେଢ଼ ମାସ ଗଡ଼େଇ ଦେଲା। ତାପରେ ଆମେ ଯେଉଁତକ ଆମର ଗୋଟେ ସାସ ମାସ କ'ଣ ସେଟା ଆସିନେଇ। ତାପରେ ଜିନିଷ ହେଉଛି, ଆମେ ଯେଉଁଗୁଡ଼ାକ ସାସ ମାସ ଆସିନି, ଆମେ ପଛରେ ଅଛୁ। କିନ୍ତୁ ତାର ଯେହେତୁ ନ ନେଲା, ଏମାନେ ଆଉ ସୋସାଇଟି ବାଲା ସେ ଆଉ ତାଙ୍କର ଧାନଟା ଆଉ ସାସ ମାସ ମଗେଇ ପାଇଲେନି। ଯଦି ଯାଇଥାନ୍ତା, ସେ ସାସଟା ମଗେଇଥାନ୍ତେ। ସେଇଟା ଯୋଗୁଁ ଆମେ ଅନୁରୋଧ କରୁଛୁ ଗଭର୍ଣ୍ଣମେଣ୍ଟକୁ ଯେ ଆମ ସାସଟା ସେ ଦେଉ। ତାପରେ ଏଇ ଧାନ ଆମେ ସବୁ ଆଣି ଗଦେଇଛୁ। ବର୍ତ୍ତମାନ ବର୍ଷା, ଘଡ଼ଘଡ଼ି, ଚଡ଼ଚଡ଼ି ସବୁ ହେବ, ୟାକୁ ଆମେ ଜଗିକିରି ମଧ୍ୟ ବସିଛୁ। ସେମାନେ ସବୁ ଆସିବେ କାଲି, ସବୁ ଧାନ ଆଣିବେ। ରୋଡ଼ ସବୁ ବନ୍ଦ କରି କାଲି ରାସ୍ତା ରୋକ ମଧ୍ୟ ଆମେ କରିବୁ।
ଏଣ୍ଡିଙ୍ଗ ହେବା ପର୍ଯ୍ୟନ୍ତ ଗଲାଣି। ବର୍ତ୍ତମାନ ଏବେ ମାନେ ମଣ୍ଡି ଆମେ ଧାନ ଦେଇପାରୁନୁ। ଆଉ ଏଇ ମନମାନି କରିବା ସତ୍ତ୍ୱେ କାମାକ୍ଷୀ ମିଲର ଆମେ ବି ଧାନ ଦେଇପାରୁନୁ ଏ ପର୍ଯ୍ୟନ୍ତ। କେମିତି ଧାନ ଗଣ୍ଡକ ଆମର ଯିବ ସେଇ ଚିନ୍ତା କରୁଛୁ। ଆଉ କେମିତି ଯିବା ବ୍ୟବସ୍ଥା କରନ୍ତୁ, ଆଉ ଆମକୁ କିନ୍ତୁ କାମାକ୍ଷୀ ମିଲରକୁ ଚେଞ୍ଜ କରାନ୍ତୁ। ଇଏ ଯେଉଁ ମାନମାନି କରିକିରି ଆଜି ମାସ ମାସ ଧରି ଗଡ଼େଇଲାଣି ଆମକୁ, ଆମେ ଆଜି ନେବି, କାଲି ନେବି, ପରଦିନ ନେବି, ଏଇସବୁ ଜିନିଷ।
23 ଜଣଙ୍କର ଧାନ କିଣିଛୁ, 23,459 କ୍ୱିଣ୍ଟାଲ 90 କେଜି। ଆଉ ଆମର ବାଦ ରହିଯାଇଛନ୍ତି 152 ଜଣ ଚାଷୀ। କିନ୍ତୁ ଟାର୍ଗେଟ୍ ଆମ ପାଖରେ ବିଶେଷ ଆଉ ନାହିଁ। ତେଣୁ ଯେଉଁ ମିଲର ଟାର୍ଗେଟ୍ ଅଛି, ସେ ମିଲରର ଜାଗା ନଥିବାରୁ ସେ ଆଉ ଧାନ ନେବାକୁ ଚାହୁଁନାହାନ୍ତି। ତେଣୁ ଏଇ ମିଲର ପରିବର୍ତ୍ତେ ଅନ୍ୟ ମିଲର, ଯେଉଁ ମିଲର ଜାଗା ଅଛି, କିଣି ଧାନ ଉଠାଇ ପାରିବେ, ସେଇ ମିଲରକୁ ଆଡ଼୍ କଲେ ଭଲ ହୁଅନ୍ତା। ମୋ ଚାଷୀ ବି ସୁରକ୍ଷିତରେ ଧାନ ବିକ୍ରି କରିପାରନ୍ତା।